ଯଦି ଆପଣ ଜିଓର 5G ସିମ୍ କାର୍ଡ ଘରକୁ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଏବେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଫ୍ରିରେ ହିଁ ଜିଓ ସିମ୍ କାର୍ଡକୁ ବୁକ୍ କରିପାରିବେ। କମ୍ପାନୀର 5G service ଆରମ୍ଭ ହେବାକୁ ଯାଉଛି ତ ଗ୍ରାହକ ଏବେ ସହଜରେ ଘରେ ବସି ହିଁ ନିଜ ପାଇଁ 5G ସିମ୍ କାର୍ଡ ମଗାଇ ପାରିବେ। କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ free SIM card home delivery offer ଆରମ୍ଭ କରିଛି। ଏହି ଅଫରର ଲାଭ ଉଠାଇବା ପାଇଁ ଆପଣ ଅନଲାଇନ୍ ହିଁ ସିମ୍ କାର୍ଡ ବାଛିପାରିବେ ଏବଂ ଏହାକୁ ନିଜ ଘରକୁ ମଗାଇ ପାରିବେ। 5G ସିମ୍ କାର୍ଡ ଘରକୁ ମଗାଇବାକୁ ଚାହୁଁଥିଲେ ଅନଲାଇନ୍ ପ୍ରୋସେସ୍ ପୂରା କରିବାକୁ ପଡ଼ିଥାଏ। ତାପରେ ଯାଇ ଆପଣ ନିଜ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଏଥିରେ ମାତ୍ର କିଛି ମିନିଟ୍ର ସମୟ ଲାଗିଥାଏ। ଯେମିତିକି ଆମେ ଆପଣଙ୍କୁ କହିଲୁ, ଆପଣ ଏହାକୁ ଫ୍ରିରେ ନିଜ ଘରକୁ ହିଁ ଡେଲିଭର କରିପାରିବେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା କ'ଣ ଏହାର ପ୍ରୋସେସ୍। ସିମ୍ କାର୍ଡ ମଗାଇବା ପାଇଁ ଆପଣଙ୍କୁ ପ୍ରଥମେ ଜିଓର ୱେବସାଇଟକୁ ଯିବାକୁ ପଡ଼ିବ। ଯେପରି ଆପଣ ୱେବସାଇଟକୁ ଯିବେ, ଆପଣଙ୍କୁ ଗେଟ୍ ଜିଓ ସିମ୍ର ଅପସନ୍ ଦେଖାଯିବ। ଏହା ଉପରେ କ୍ଲିକ୍ କରି ନିଜ ନାମ ଏବଂ ନମ୍ବର ଏଣ୍ଟର କରିବାକୁ ହେବ। ଏହାପରେ ଆପଣ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇ ପାରିବେ। ଏହି ପ୍ରୋସେସକୁ ପୂରା କରିବା ପରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। ଏହି OTPକୁ ଆପଣଙ୍କୁ ଏଣ୍ଟର କରିବାକୁ ହେବ। ଏବେ ଆପଣଙ୍କୁ ପୋଷ୍ଟପେଡ୍ କିମ୍ବା ପ୍ରିପେଡ୍ ସିମ୍ ବାଛିବାକୁ ହେବ। ଏବେ ଆପଣଙ୍କୁ ନିଜର ଠିକଣା ଏଣ୍ଟର କରିବାକୁ ହେବ। ଏହାପରେ ଆପଣଙ୍କ ସିମ୍ ଆପଣଙ୍କ ଘରକୁ ପହଞ୍ଚାଇ ଦିଆଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।